2024 ନିର୍ବାଚନ ଦେଶକୁ ନେତୃତ୍ୱ ଦେବାର ନିର୍ବାଚନ। ଗୋଟିଏ ପଟେ ବିଜେପି ନେତୃତ୍ୱାଧୀନ ଏନଡିଏ ବିକଶିତ ଭାରତର ସ୍ପଷ୍ଟ ଦୃଷ୍ଟିକୋଣ ଉପସ୍ଥାପନ କରୁଥିବା ବେଳେ ସମ୍ପ୍ରଦାୟ, ଜାତି ଓ ପରିବାରବାଦୀ ଇଣ୍ଡିଆ ମେଣ୍ଟ ରହିଛି। ଇଣ୍ଡିଆ ମେଣ୍ଟ ଦେଶବାସୀଙ୍କୁ ମୂର୍ଖ ଭାବୁଛନ୍ତି, ସବୁଦିନ ମିଛ କଥା କହୁଛନ୍ତି। ଦିଲ୍ଲୀରେ ଶାସନ କ୍ଷମତା ହାତେଇବା ପାଇଁ ଆପ୍ କଂଗ୍ରେସ ମେଣ୍ଟ କରୁଛନ୍ତି। ସେଠାରେ ଭ୍ରଷ୍ଟାଚାରୀଙ୍କୁ ସୁରକ୍ଷା ଦେଉଛନ୍ତି। ହେଲେ ପଞ୍ଜାବରେ ପରସ୍ପର ବିରୋଧରେ ଲଢୁଛନ୍ତି। ଲୋକେ ଜାଣିସାରିଛନ୍ତି ଏହି ଦୁଇ ଦୋକାନର ଗୋଟିଏ ସଟର, ତେଣୁ ଏହି ସଟର ବନ୍ଦ କରିବା ପାଇଁ ଲୋକଙ୍କୁ ବିଜେପିକୁ ଭୋଟ ଦେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବର ଗୁରଦାସପୁରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଇଣ୍ଡିଆ ମେଣ୍ଟ ଓ ରାଜ୍ୟର ଆପ୍ ସରକାରକୁ ଜୋରଦାର ସମାଲୋଚନା କରିଛନ୍ତି।
2024 का चुनाव ये देश को नेतृत्व देने का चुनाव है। आज एक और बीजेपी और एनडीए है। विकसित भारत का स्पष्ट विजन है, राष्ट्र प्रथम का संकल्प है, 10 साल का ट्रैक रिकॉर्ड है, भ्रष्टाचार पर कड़ा प्रहार है और दूसरी ओर इंडी गठबंधन है, घोर सांप्रदायिक, घोर जातिवादी, घोर परिवारवादी। ये कांग्रेस झाड़ू वाले, ये इंडी गठबंधन के लोग, ये देश की जनता को पता नहीं क्या समझते हैं। क्या देश की जनता समझदार है ऐसा उनको लगता नहीं है क्या? आए दिन जनता को मूर्ख बनाने के लिए भांति भांति के खेल खेल रहे हैं।